କଟ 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 ଫଟୋ।
କଣ କରିବା, ଆଜି କିଛି ତ ନାହିଁ, କେରାଣ୍ଡିଟେ ବି ପଡୁନି ଆଜି।
କଣ କରିବା, ମଣିଷ ଆଜି ଘରୁ କା ମୁହଁ ଚାହିଁକି ଆସିଥିଲା କି ଜାଣି।
ତୁମ ଇଆଡେ ଅନେଇକି ଗଲେ ପଖାଳ ଖାଇବ।
ହେଲେ କଣ କରିବା, କଳାହାଣ୍ଡିଆ ମେଘଟା ମାଡି ଆସିଲାଣି ପରା।
ହେଲେ ଆଜି ମାଛ ଦିଟା ଧରିବା ବାପା।
ହଉ ଦେଖିବା। ଆଉ ଆସିଲାଣି କଳା ମେଘ ପୂର୍ବ ଦିଗରୁ, କଳା ଶାଢୀ ପିନ୍ଧି ପ୍ରାଚୀ ରାଣୀ ସରାଗରେ ଆସେ ହସିଲେ, ସୁଧାରାଣୀ ଦେବକୀ ବରସିଲେ। ଭାବି ଏ କାଳର ଶୋଭା ଏହି ବେଶ ମୋର, ଭାବଗ୍ରାହୀ ନାମ ସ୍ୱାର୍ଥ କରିବି ଏ ମୋ ନାମ ଯେ, ଭାବ ବଳେ କେ ବସି ପାରିବ ଯେ। କର୍ମମୟ ଜୀବନରେ କରୁଛି ମୁଁ କର୍ମ, ନିର୍ବାଣ ମୁକ୍ତି ପ୍ରୟାସୀ ବୁଝିବ ଏ ମର୍ମ, ଭାବ ବୁଝି ଯେ ଭାବ ବିନୋଦିଆ ହୁଏ ରାଜି। ନୀତି ଯମୁନାର କୂଳେ ବୁଲୁଥାଇ, ବୃତ୍ତି ଆଶା କରି ମୋର କୁଟୁମ୍ବ ପୋଷାଇ, ଏତେ ବେଳ କେ ଡାକୁଛ ଯମୁନାର କୂଳେ।
କି ମୋ ସଙ୍ଗାତ,
ଯେମିତି ହଉନା କାହିଁକି ମାରିକି ଯିବା ନା ଆଉ।
ତ ଆଜି ପଡୁନି, ସେ ଡିମିରିଆ ପାଖରେ ଜାଲ ଲଗେଇକି ଆଇଛେ, ଗୋଟେ କେରାଣ୍ଡିଟେ କିଛି ବି ପଡୁନି।
ହଁ, ଦେଖିବା ଚାଇଲୁ କେତେ ପଡିଥିବ କଣ।
କଣ କରିବା? ସେ ଡିମିରିଆ ଆଡେ
କି ମୋ ସଙ୍ଗାତ, ଦେଖିଲଣି ଘାଟିଆ ଭାଇ ନାବରେ ତାର ନାବ ଖଟାଇଲାଣି, ଯମୁନା କୂଳରେ ନାବ ଖଟାଇଲାଣି।
କି ବଉଳ।
ଚାଲ ଏବେ ତା ପାଖରେ କହିବା।
ହଁ।
ହଇରେ ଘାଟିଆ ଭାଇ,
ଆରେ ଆରେ ଆରେ,
ଏ ନାଲି
ତମେ କିଏ କିଲୋ?
ଆମେ ଗୋପର ଗୋପାଳୁଣୀ ମାନେ ମଥୁରା ହାଟକୁ ଦଧି ବିକିବାକୁ ଯିବୁ, ଆମକୁ ଟିକେ ପାର କରିଦିଅ।
ତମେ ଆମ ସାଙ୍ଗରେ କାହିଁକି ଲାଗୁଛ ହେଲ ବଉଳୁଣି?
ତମ ସାଙ୍ଗେ ଲାଗୁଛି, ତମକୁ କହିଲୁ ଆମକୁ ଟିକେ ପାର କରିଦିଅ।
ଆମେ ତ ଏଇ ଭଙ୍ଗା ନାବଟାକୁ ଧରିକି ଆସିଛୁ ମାଛ ଦିଟା ମାରିବୁ ବୋଲି, ଆଉ କଣ ଆମେ ତମକୁ ପାର କରିବାକୁ ଆସିଛୁ କି?
ହଁ ହଁ, ତମେ ତ ନଈ ନ ଦକ୍ଷିଣରୁ ନଙ୍ଗଳା ହେଲଣି, ଆଉ କଣ କରିବ?
ଆରେ ପୁଅ, ଦେଖୁଛୁ ଦଦରା ଡଙ୍ଗାଟା,
କଣ ବାବା?
ହଁ,
ମାଛ ଦିଟା ମାରିବାକୁ ଆସିଥିଲେ, ଏମାନେ କହୁଛନ୍ତି ଆମକୁ ପାର କରିଦେବା ପାଇଁ।
ହବନି ହବନି, ହେଇ ମାଛ
ଆମେ କଣ ଘାଟିଆ?
ତମେ ଘାଟିଆ ନହେଲେ କଣ ହବ, ଆମଠୁ ଉଚିତ ମୂଲ୍ୟ ନେଇ ପାର କରିଦବ।
ହବନି, ନାଲିଆନ କିଛି ହବନି।
କିଛି ନବାର ନାହିଁ, ଆମେ ଆମ ରାସ୍ତାରେ ଆମେ ଯାଉ।
ପାର କରିବନି ତ?
ହବନି।
ଆଜି ତମ ଫକୀରକୁ ବସନ୍ତକୁ ଆଜି ସାଇଜ କରିବୁ। ଆଉ
ଦେଖୁଛୁ କେମିତି ଠେଲେଣି ତ।
କି ମୋ ସଙ୍ଗାତ, ଆକୁ ତ ଭଲରେ କହିଲେ ମାନୁନି, ଚାଲ ତାକୁ ପଦେ ପଦେ ଗାଳି କରିବା।
କି ବଉଳ। ହଁ
ତରେ
ହଇରେ ଟିକି ଚଢେଇ ଟିକିଏ ପାଣିରେ ବୁଡି ମରଇ, ଟିକି ଘର କରିଥାଉରେ, ଟିକି ପିଲା ଦିନୁ ଉଡ଼ି ଆସିଅଛୁ।
ଚାଲ। ଟିକିଏ ପାଣିରେ ବୁଡି ମରାଇ ଟିକି ଘର କରିଥାଉରେ, ଟିକି ପିଲା ଦିନୁ ଉଡ଼ି ଆସିଅଛୁ ସବୁ ଘର।
ଶୁଣରେ ତରାଇ ଏ ଯମୁନା ନଈରେ କିପରି ଦିଶଇ, ଅଦିନେ ହେବାରୁ କହି ଆମେ
ଆମେ ଗୋପ ଦହି ଟିକିବାକୁ ଦହିରେ ନ ପାରିବୁ ରହି, ତୋର ହେ ନାବରେ ଚଢ଼ି କରି ତୁ ନ କର ଦେହ ହେଉଛି ଉଚ୍ଚ।
ଆଉ ତମର ଭାରି ସାହସ ଆଉ।
ଆମେ କଣ କାହାଠୁ ସାହସ ମାଗି ଆଣିଛୁ?
ସାହସ କଣ ମାଗି
ଆଉ ଭଲ ଢେଗ ଜାଣିଛ ତମେ ମାନେ ଆଉ।
ଏତିକି?
ସତରେ।
ଆହୁରି ଡେରି ହେଲେ ଆହୁରି କେତେ।
ଆମେ କଣ ଛାଡିବା ଜନ୍ତୁ ଯେ ଆମେ ଛାଡିବୁ?
ହଉ ଦେଖିବା।
ଆଲୋ ବଉଳ କଷି ବଳେ ବଳେ ନାବ ଯାଉଛି ପଶି, ବୁଡିଯିବ ଟଙ୍କା ମୋର ଲୋ। 12 ବରଷର ଯୁବତୀ ଟୋକିଏ ହେଉଛି ଗୋପ ଭୁଆ ଶୁଣି ମତେ ପିଲାମଣି ଗୋ, ମୋ କଥା ନ ଶୁଣି ନାବରେ ଯାଉଛ ଚଢି, ବୁଡିଯିବ ନାବ ହଇରାଣ ହେବ ଲୋ, ମତେ ନ କହିବ। ନବରଙ୍ଗ ଯିବ ଛାଡି ନୁହଁ ହାଣ୍ଡିଶାଳ ଶୁଖୁଆ ପୋଡ଼ା ପଖାଳ।
କି ମୋ ସଙ୍ଗାତ?
କି ମୋ ବଉଳ?
ଇଏ କଣ ବେଳକୁ ବେଳ ଆମ ଉପରେ ଚଢି ଯାଉଛି?
ହଉ।
ନାଇଁ, ତମେ ଆମ ଉପରେ ଚଢ ନହେଲେ।
କେତେ କଣ କରିଦେବି ଆହୁରି।
ତାହେଲେ ଆଉ ପଦଟେ କହିବା।
ହଁ ଗୋ।
ହଇରେ ପୋଇ ପତର ପଇଲା ପୁଅର ବଡ ଛାତର
ଛଇ ଦେଖାଉଛୁ କେତେରେ
ଛଇଲି କି ତୋର ଘର ପଚାରିବୁ ଚାତର ଆଉ କେତେ ରଙ୍ଗ କହୁରେ ସରମ ନଥାଉ, ତୋର ଲାଜ, ପଖାଳର ଭାବ ଆଉ କେ ପାଇବରେ ଦେଇଛି ଦଇବ।
ତୋର ମୁଖେ ନାହିଁ
ନୀତି ନୀତି ନୂଆ ସଜ ଦେଖି ମରିଯା ବାରହାଣ୍ଡି ଖିଆ।
ତମେ ତ ଭଲ ତ ଆଉ ଭଲ।
ଆମକୁ ଏମିତି କଣ ସବୁ ପେଲା ପେଲି କରୁଛନ୍ତି?
ଏ ତମକୁ ଆଜି ନାଲି ଆମ୍ବ ଧରେଇକି ଦବୁ।
ଆମକୁ ପେଲି ଆସେ।
ସତେ?
ପେଲା ପେଲି?
ହଁ।
ହେଇଥିରେ ପୁଣି ହେଇଥିରେ ଚିପା ଚିପି ଆହୁରି ଗାଲ ଦେହ ମୁଣ୍ଡ ସବୁ ତ ଚିପି ପକଉଛୁ।
ଆମେ ବି ଛାଡିବା। ତାକୁ ଆମେ ଛାଡିବାନି।
କମ ବକଟେ ବକଟେ ପିଲା ହବନି, ଚିପି ଦେଲେ ଦୁଧ ବାହାରିବନି, ବହୁତ କଥା କହ।
ସାହସରେ କହୁଛ କଥା, ସାନ ଦେଖିଲ କି ମତେ? ଶିମିଳି ଫୁଲରେ ବାସନା ନାହିଁ, ଫୁଲେଇ ହଉଛ କେତେ? ଆଲୋ ଜଳ ଜଳି କହୁଅଛ ବଳି, ମୁଁ ଯିବାରୁ ସମ୍ଭାଳି ସାହସ ଯାଉଛି ବଢି। କହ କିଏ କେତେ ଦେଇଛ କି ମତେ ଲୋ ଖାଇବାକୁ ସତେ? ଭାତ ବରତନ ବାଡ଼ି ତୁମ ଜଣା ଥିବ, ଜଣେ ଜଣେ କହିଦବ।
କି ମୋ ସଙ୍ଗାତ?
କି ମୋ ବଉଳ?
ଇଏ କଣ ଆମ ଉପରେ ଚଢି ଯାଉଛି?
ହଉ।
ଏଇଠି ତୋ କାତ ବାଡି ଛଡେଇକି ତତେ ବି ଛେସି ଦବ।
ହଁ। ଏ ଅସ୍ତ୍ର, ଇଏ ସାଂଘାତିକ ଅସ୍ତ୍ର।
ସତେ?
ଧରି ଜାଣିଛ ତ?
ଜଣା ଅଛି ଗୋ, ଜଣା ଅଛି।
ଦେଖିବା।
ହଇରେ
ବାସ ତୋର ବେଣୀ ସଜାଇଛୁ କିଆ ପତର, ବାହା ବେଳେ ସିନା ଅଳତା, ନୂଆ ବେଳେ ସିନା ନଜର ପକାଉ। ଆରେ ବଣ ପଶୁ କଥାରେ ନ ପଶୁରେ ଚାହିଁ ହସୁ, କଥାରୁ ଯାଉଛି ଜଣା ତୋ ପରି ରସିକ ଅତି ଲାଜୁକରେ ଦେଖିଛୁ ଅନେକ। ଦିଆଇ ତୁ କଳା ଦେବୁ, ନିଜେ ନାବ ଘେନି ଯିବୁ।
ହଇଲୋ ଗୌଡୁଣିଏ, ତମର ଭାରି ସାହସ।
ଓ। ଆମେ କଣ କାଠୁ ସାହସ ମାଗି ଆଣିଛୁ?
ମତେ ତମେ କହିଲଣି ଚୂନ ଖୋଳା ଦେଇକି ମୋ ଟଙ୍କା ନେଇକି ପଳେଇବ।
ହଁ।
ଦେଖିବା।
କଣ ଦେଖିବା?
ଛାଡିବିନି ଜମା, ଆଜି ଫଟେଇ ଦେବି ଦହି ହାଣ୍ଡି।
ସତେ?
ହଁ।
ଆମ ଦହି ହାଣ୍ଡି ହଉଛି।
ବଣର ମଲ୍ଲି ବଜାରେ ବଜାରେ ଯାଉଛ ବୁଲି, ମଥାରେ ସିନ୍ଦୁର ଟୋପାଲୋ, କଥାରେ କଥାରେ ଆଖି ଟାଣି ଦିଅ, ଦେଖିଲେ ବେଣ୍ଡିଆ ଟୋକା। ଅଛି ବୋଲି ଲାଜ ନୀତି ହୋଇ ସଜଲ, ପଇସା ଅରଜ ସାଇ ସାଇ ବୁଲିଥାଅ, ରଖିଛି ଲୁଚାଇ ସଜବସା ଦହିଲ ବୁଆଙ୍କର ପାଇଁ। ଦେଖି ହାଣ୍ଡି ଖୋଲି ଦିଅ, ସବୁ ଜଣାଯିବ ଦହି ଖିଆ ବେଳ ଭାବ।
କି ମା ସଙ୍ଗାତ?
କି ମୋ ବଉଳ?
ଏ କଣ ଆମ ଉପରେ ଚଢୁଛି?
ହଉ, ତାକୁ
ହଇରେ, ଆମେ ନାରୀ ଜାତି, ନାରୀ କଲେ ଗ୍ରୁପ, ଅଣ୍ଡିରେ ହେଲେ ଚୁପ।
ସତରେ?
ମୋଦି ଦେଲା ଗ୍ୟାସ, ତମ ଅଣ୍ଡିରେ କଲେ ଡ୍ୟାନ୍ସ।
ବୋଉ।
ହଁ।
ଆଉ ଭଲ ତ ଚିପୁଛ, ଆଉ କଣ?
ଆରେ ସତ କହିଲେ, ସତ କହିଲୁ।
ମୁଁ ଜମା ମିଛ କହେନି।
ଆରେ ଚଟ।
ଆମ ଆଗେ ଆଉ
ନକର ହଟା, ଘରଣୀ ଆଗରେ କହିବୁ କୁଆର ସୁନେଇ ସୁନେଇ ମଣ୍ଡା। ଆରେ ବଣ ପଶୁ କଥାରେ ନ ପଶୁରେ ଚାହିଁ କରି ଅସୁ କଥାରୁ
ଯାଉଛି ଜଣା ରସିକ।
ଅପ୍ରିୟ ଲାଜୁକରେ ଦେଖିଛୁ ଅନେକ ଠିଆଣି ନ ଶୁଣା ଦେବୁ ନଣା ଦେବୁ ନିଜେ ନାବ ଘେନି ଯିବୁ।
ହଇଲୋ, ତମେ କୁଆଡେ ଆସିଛ କିଲୋ ଗୌଡୁଣିଏ?
କୁଆଡେ ଆସିଛୁ?
ହଁ, ତମର ମନେ ନାହିଁ କିଛି?
ହଁ।
ଆ ତମେ ଯା, ଆଉ ଛାଡ, ଆଉ ଆହୁରି ଥରେ।
ହଁ।
ଆଲୋ ସାରଙ୍ଗ ସୂତା, କେଡ଼େ ସାହସରେ କହୁଛ କଥା, ସାନ ଦେଖିଲ କି ମତେ? ଶିମିଳି ଫୁଲରେ ବାସନା ନାହିଁ, ଫୁଲେଇ ହଉଛ କେତେ? ଆଲୋ ଜଳ ଜଳି କହୁଅଛ ବଳି, ମୁଁ ଯିବାରୁ ସମ୍ଭାଳି, ସାହସ ଯାଉଛି ବଢି। କହ କିଏ କେତେ ଦେଇଛ ମତେ କିଲୋ ଖାଇବାକୁ ସତେ? ଭାତ ବରତନ ବାଡ଼ି ତୁମ ମନେ ଥିବ, ଜଣେ ଜଣେ କହିଦ।
କି ମୋ ସଙ୍ଗାତ?
କି ମୋ ବଉଳ?
ଏଇ ଗାଡସୁଆ ରହିଜଳା ତା ବୁଆର ମରେ ହଗିବିରେ ଗାଡସୁଆ, କମ ବିଷ ନୁହଁ ତ ତାର।
ଟିକିଏ ଛୋଟ ସାପର ବହୁତ ବିଷ।
ସତେ?
ହଁ, ଖାଲି
ଆମେ ସୁଦ ହରିଆନ ଛଡା ଗୁଡାକ ଆଇଛୁ, ଆମେ ହାଲିଆ କରିସାରିଲୁଣି।
ହବ, ଆହୁରି ଆଗକୁ ହବ ଅଛି ନା।
କି ମୋ ସଙ୍ଗାତ?
କି ମୋ ବଉଳ?
ଆଉ ପାରିବାନି, ଚାଲ ତାଙ୍କୁ ବିନୟୀ ହୋଇ କହିବା।
କହିବା।
ହେଉଛୁ ବିଲଇ
ଆମେ ବାପ ଗଇରେ ନ ପାରି ପୁରାଇ, ଯିବୁ ଆମେ ବହୁ ଦୂର, ଥାଉ ଥାଉ ତୁହି ଏ ଯମୁନା ନଈରେ ପାର ହେବା ପାଇଁ ସାହସ ଅଛି କାହାର? ଛାଡ଼ି ଆମ ଦୋଷ ନାବରେ ବସାଇ ବସ।
ଆଉ ବଢିଆ ଆଉ।
ଏଇଠି ତମ ଭଳିଆ ବିଜୟ ଭାଇ କି ଘୁମା ରୋଗ ହେଲାଣି।
ତା କିଡନୀ ଦିଟା ଯାକ ଖରାପ ହେଇଗଲାଣି।
ସତେ?
ଏଇ କଥା ଆଗରୁ ନ କହି ଏତେ କାହିଁ କରୁଥିଲ ଲୋ?
ତମେ ମନା କଲ ବୋଲି ଆମକୁ କହିଲୁ।
ତମର ମୁଁ ଜାଣୁଛି ଯାହା ତମର ହଜମ ହଉନି ଆଉ।
ହଁ।
ଆଉ ଯଦି ଆଉ ଜଣେ ଜଣେ ଆସି ସଲ ସୁକେଶୀ, ମୁଁ ନେବି ନାହିଁ ବେଶୀ, ଆସକେ ଯିବ ସତର ବେଶୀ, ଯେବେ ଯିବ ନାବ ବୁଡ଼ି ଯିବ, ହଇରାଣ ହେବ। କାଟ ମୂଲ ମୋର ଦିଅ କୂଳେ ଯାଅ ବସି, ଜଣେ ଜଣେ।
କି ମୋ ସଙ୍ଗାତ?
କି ମୋ ବଉଳ?
କିରେ ପୁଅ ବେଣୁ, ଏ ପାଣି ଦେଖୁଛୁ ତ ପଶି ଯାଉଛୁ,
ଆଜ୍ଞା।
ହଁ।
ଭଙ୍ଗା ଡଙ୍ଗାଟା ନା।
ଏଇଠି
ହଁ।
ଛେଦେଇ ଛେଦେଇ ପାଣି ପୁରା ହାଲିଆ।
ତାକୁ ଓହ୍ଲେଇ ଦିଅ, ସେ ଆମ ପାଖରେ ବସିଥାଉ, ବସିକି ଗଣୁଥାଉ।
ହଁ, ଆଚ୍ଛା,
ମତେ କଣ ଦବ?
କଣ ଦବୁ? ଦହି ଦବୁ ଖାଇବ, ନାଲି ଆମ୍ବ ଦବୁ ନବ ଘରକୁ।
ନାଇଁ, ଆଉ କଣ ଦବ?
କି ମୋ ସଙ୍ଗାତ?
କି ମୋ ବଉଳ?
ଆଉ ମନେ ମନେ ପାଳରେ ବସିଲେଣି ଯାଇକି ଆଉ।
କି ମୋ ସଙ୍ଗାତ?
ଯେହେତୁ ଘାଟିଆ ଭାଇ କହୁଛି ଜଣେ ଜଣେ କରିକି ନବ ବୋଲି, ଆମ ଆଗରୁ ଆଗ ରାଧାରାଣୀ ଯାଆନ୍ତୁ।
ହଁ ଗୋ ହଁ।
ହରେ ଘାଟିଆ ଭାଇ, କଣ ହେଲା?
କଣ ହେଲା?
ଆମ ଆଗରୁ ଆଗ ରାଧାରାଣୀ ଯିବେ।
ମୁଁ କହୁଛି ଜଣେ ଜଣେ ଯିବାକୁ, ଇଏ କହୁଛନ୍ତି ଦି ଜଣ ଯିବେ ରାଧାରାଣୀ।
ହବନି ବାପା, ମୁଁ ଆଉ ପାଣି ଛେଦେଇ ପାରିବିନି, ମୋ ଅଣ୍ଟା ପିଣ୍ଡି ନାଗିଗଲାଣି।
ଲାଗିଗଲାଣି। ଇଏ ସତରେ ଏ ଗୌଡ଼ ଜାତିଟା 3 20 15 5।
ହରେ ଗାଡ଼ସୁଆ ବାଘରା ରହିଚଳା ତୋ ବୁଆର ମରେ ହଗିବିରେ ଗାଡ଼ସୁଆ।
ଆଉ କାଣା କହିଲୁ ବୋ?
ସେଟା ଜଣେ।
ଜଣେ ଦେଖିବା ସେ ଜଣକ କିଏ,
ହଁ,
ଏ ବାପା,
ଏଇଠି
କାଣା ହେଇଛି ବୋ?
କଣ ହେଇଛି ହୋ?
ଟୋକେଲଟା ବହୁତ ଭଲ ଅଛି ବୋ।
ଏ
ମୁଁ ଯାଉଛି।
ଜଣେ ଜଣେ କରି
ଜଣେ ଜଣେ କରି ନାବ ଭାଇ।
ଲାଲୋ।
ଦେଖିଛ, କୋଉ ଆଡୁ ଟିକେ ଖଣ୍ଡିଆ ଖାବରା ହେଇନି।
କିଛି ହବନି।
ବାଗେଇକି ନାବରେ ବସେଇକି ନବ।
ଅସୁବିଧା କିଛି ହବନି ପରା, ମୁଁ ଅଛି ନା।
ତୁ ମୋ ସାଙ୍ଗରେ ଆ।
କଣ ମୁଁ ତ
ସେ ଡଙ୍ଗାରେ ଯାଉ, ମୁଁ ଯାଉଛି ବାପା। ମୁଁ ତାକୁ ନେଇକି ଯାଉଛି ଆଉ ହେଲା।
ବାଗେଇକି ନବୁ ଦେଖିକି।
ଆ ଦେଖିବା ଆଉ।
ତାର ରାତି ନା।
ଆଉ ତୁ ଓହ୍ଲା ମ, ବେଶୀ କଥା କହୁଛୁ। ଏଇଠି ଡରିବ ନାହିଁ ଗୋ, ଡରିବ ନାହିଁ। ଡରିବ କାହିଁକି? ନୂଆ ସାଥୀ ତ ପାଇଛ।
କିରେ, ମୁଁ ପରା ପଛେ ପଛେ।
ହଁ।
ନାବ ମଗେଠିଆ ହୋଇଣ ଘାଟିଆ ଯେ ନିଜେ କୁଟିଆ କୂଳରୁ ଛଡ଼ାଇ ଦେଲା ନାବ ଧୀରେ ଧୀରେ ଯମୁନା ଭିତରେ ଗତି କରିବାରେ ରାଧାଙ୍କର ଭୟ ହେଲା। ଏଣେ ମାୟାଧର ମାୟା କରିଲେ ବିଚାର।
ଓହ, ମୁଁ କଣ କରିବି? ଯମୁନାର ଗର୍ଜନ ଶୁଣି ଲାଗୁଅଛି ଡର। ଜଳ ଭ୍ରମ ଦେଖି ଭ୍ରମ ମତି ହୁଏ ଜାତ। ହେ ତରାଇ ଭାଇ, କି କୌତୁକ କଲୁ ମତେ ଆଣି। କି କରିବି ଆଜି ବୁଦ୍ଧି ଯାଏ ହଜି, ଦେଖିଏ ଯମୁନା ଜଳ ଯେ। ଏଠାରୁ ପଳାଇ ଯିବି ଅବା କାହିଁ, ପାଉନାହିଁ ତଳ କୂଳ ଯେ। ନିଜ ସଖୀ ସଙ୍ଗ ଛାଡ଼ି ଏକା ଅରିଲି ଫାଟରେ ଚଳି ଯେ। ନିଜ ସଖୀ ସଙ୍ଗ ଛାଡ଼ି। ହେ ବିଧାତା, କିମ୍ବା ସଖୀ ସଙ୍ଗ ଛାଡ଼ି ଅରିଲି ମୁଁ ଏକା। କି ବୁଦ୍ଧି କରିବି ଏବେ, କେଉଁ ପଥେ ଯିବି? ଚଉଦିଗେ ମାଡ଼ି ଆସୁଛି କୁହୁଡ଼ି, ରହି ଯାଇଅଛି ନାବରେ। ସଖା ସହଚର ନାହିଁ ଯେ ମୋର, କେ ଉଦ୍ଧାର କରି ନେବ ଯେ ମୋର ଅଳଙ୍କାର ପତି ସେଇ ବନମାଳୀ ଯେ ମୋର ଅଳଙ୍କାର।
ବ୍ରଜ ଶିରୋମଣି ମୋର କଥା କର ଘେନା, ତୋର ବେଶଭୂଷା ଶୋଭା ଦେଖିଣ ଯମୁନା ଲୋଭ କଲା ଯେ। ମୋର ନାବ ନ ଚଳିଲା ଯେ। ମନ ବଚନ କର୍ତ୍ତବ୍ୟ ପତି ଯେଉଁ ତୋର, ସେହି ପତି ନାମକୁ କହିଣ ମୁଖର ଦିଅ ଫିଙ୍ଗି ଯେ। ତେବେ ନାବ ଚଳିବ ଶୋଭାଙ୍ଗି ପ୍ରେମ ପରଶ ଲାଗି ଜୀବନ ପବିତ୍ର, ସେହି ପତି ନାମ କହିଣ ମୁଖର, ନିଷ୍କପଟେ ଫିଙ୍ଗି ଦିଅ ସର୍ବ ଅହଙ୍କାର।
ଚର ଚର ପତି ମୋ ନେତ୍ର ସମ୍ପତ୍ତି ବୃନ୍ଦାବନ କଳା କର ଯେ। ଜନକ ସନକ ସୁପ ସୌନକ ଜାଲାମକୁ ନିରନ୍ତର ଯେ। କରିଥାନ୍ତି ଜପାମାଳି ମୋର ପତି ସେହି ବନମାଳୀ ଯେ। କରିଥାନ୍ତି ଜପାମାଳି। ଅନନ୍ତ ମହିମା ଯାର ଦେବକୁ ଦୁର୍ଲଭ, ଜନ୍ମ ଜନ୍ମାନ୍ତର ମୁଇଁ ଶ୍ରୀଚରଣେ ଦାସୀ, ଅଭୟ ଚରଣ କପଟ ରଖି ମୁଁ କରୁଛି ଅର୍ପଣ।
ଏହି ଲୀଳା, ଏହି ଲୀଳା, ଏହି ଲୀଳା ଲାଗିଛି ଏହି ବାଳାରେ, ନୟନ କୋଣି ଦେବରେ ବାଳା।
ଚୋର ଚୋର ଜୀବ ଯେତେ ଜଳ ଅନଳ ସହିତେ ଜଳ
ଅନଳ ସହିତେ।
ମାତ୍ର ଥିବ ଯଦି ପାଣସିଧା ପଙ୍କଜକୁ ଭୁଲି ଯିବାକୁ ଭ୍ରମର। ଥାଉ ସଖୀ, ଏଇ କ୍ଷଣି ଆସିବେ ଲଳିତା ବିଶାଖା, ସଙ୍ଗ ହୋଇ ମଥୁରାକୁ କରିବେ ଗମନ। ପ୍ରିୟେ, ଏବେ ମୁଁ ନେଉଛି ବିଦାୟ।